ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ରାଜ୍ୟ ସରକାରଙ୍କୁ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ ଚିଠି ଲେଖିବା ପରେ ଏକ ନୂଆ ଆଶା ସଞ୍ଚାର ହୋଇଥିଲା। ହେଲେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ହାଇକୋର୍ଟ ବାର ଆସୋସିଏସନ ଆଇନଜୀବୀମାନେ ଯେତେବେଳେ ଏହାକୁ ବିରୋଧ କରି ସଂକଳ୍ପ ପାରିତ କଲେ, ସେତେବେଳେ ଏହି ବିବାଦ ପୁଣି ଆହୁରି ଅଧିକ ବଢ଼ିଲା।
ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରକ୍ରିୟାକୁ ହାଇକୋର୍ଟ ଓକିଲ ସଂଘର ବିରୋଧ ଦଶନ୍ଧି ହେଲା ସ୍ଥାୟୀ ବେଞ୍ଚ ପାଇଁ ଲଢ଼େଇ କରୁଥିବା ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ନିଆଁ ଲଗାଇ ଦେଇଛି। ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂ ଦେଓ ଟ୍ୱିଟ୍ କରି ଲେଖିଛନ୍ତି, ହାଇକୋର୍ଟ ବାର ଆସୋସିଏସନର ସଂକଳ୍ପ ଚକିତ କଲା ଭଳି ନିନ୍ଦନୀୟ ଓ ପଶ୍ଚାତାପଯୋଗ୍ୟ। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା ମଧ୍ୟରେ ସମାନତା ଆଣିବା ଲକ୍ଷ୍ୟ ରହିଛି, କିନ୍ତୁ ଓକିଲ ସଂଘ ଯଶୱନ୍ତ ସିଂ କମିଶନଙ୍କ ସୁପାରିଶକୁ ବିରୋଧ କରି ଦ୍ରୁତ ନ୍ୟାୟ ପ୍ରକ୍ରିୟାକୁ ବିରୋଧ କରୁଛି। ବାର ଆସୋସିଏସନର ସଂକଳ୍ପ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାବାସୀଙ୍କୁ ନିରାଶ କରିଛି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଟ୍ୱିଟ୍ କରି ସଂକଳ୍ପକୁ ନିନ୍ଦା କରିବା ସହ କେନ୍ଦ୍ରମନ୍ତ୍ରୀଙ୍କ ଚିଠି ଆଧାରରେ ତୁରନ୍ତ ମୁଖ୍ୟ ବିଚାରପତିଙ୍କ ସହ ପରାମର୍ଶ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ସେପଟେ ତାତିଛି ସମ୍ବଲପୁର ବାର ଓ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ସ୍ୱାର୍ଥରେ ଆଞ୍ଚ ଆସିବା ଭୟରେ ହାଇକୋର୍ଟ ବାର ଆସୋସିଏସନ ଏଭଳି କାମ କରୁଛି ବୋଲି ସମ୍ବଲପୁର ବାର ଆସୋସିଏସନ ଅଭିଯୋଗ କରିଛି।
ଏଥିରେ ଯେଉଁମାନେ ମୁଁ ଭାବୁଛି କିଛି ଜଣ ଆଶଙ୍କା ପ୍ରକାଶ କରୁଛନ୍ତି, ଆତଙ୍କିତ ହୋଇପଡ଼ୁଛନ୍ତି ଅତିମାତ୍ରାରେ ଯେ ତାଙ୍କର ବୃତ୍ତିଗତ ସ୍ୱାର୍ଥରେ କାଳେ ଏହା ବାଧା ସୃଷ୍ଟି କରିପାରେ।
ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନକୁ ବିରୋଧ କରିବାକୁ ହାଇକୋର୍ଟ ବାର ଆସୋସିଏସନ ଏକ ସଂକଳ୍ପ ପାରିତ କରିଛି। ସଂଘର ସାଧାରଣ ପରିଷଦ ବୈଠକରେ ଏକ ଆକ୍ସନ କମିଟି ଗଠନ କରିବାକୁ ନିଷ୍ପତ୍ତି ନିଆଯାଇଛି। ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଯଥାର୍ଥତା ନାହିଁ ବୋଲି ଯୁକ୍ତି ରଖିଛି ହାଇକୋର୍ଟ ଓକିଲ ସଂଘ। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ 600 କିଲୋମିଟର ଦୂରରେ ଥିବା ସ୍ଥାନରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହୋଇପାରିବ। ଓଡ଼ିଶାର କୌଣସି ଅଞ୍ଚଳର ମହକିଲ ହାଇକୋର୍ଟଠାରୁ 600 କିଲୋମିଟର ଦୂରତାରେ ନାହାନ୍ତି। ଡିଜିଟାଲ ମିଡିଆ ଦୂରତା କମାଇଛି। ଘରୁ ଭିଡିଓ କନଫରେନ୍ସିଂ ଜରିଆରେ ଶୁଣାଣିରେ ସାମିଲ ହୋଇପାରିବେ।
ଆଜିକା ଦିନରେ ଯେଉଁଠି ଇ ଫାଇଲିଂ, ଡିଜିଟାଲ କପି ଏବଂ ପେପରଲେସ୍ ଫାଇଲିଂ ହେଲାଣି, ଆମେ ସୁଦୂର ସମ୍ବଲପୁର ହେଉ, ବଲାଙ୍ଗୀର ହେଉ, ରେଢ଼ାଖୋଲ ହେଉ, ସେଠି ଘରେ ବସିକିରି ମଧ୍ୟ ଆମ ନିଜ ମୋବାଇଲରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହାଇକୋର୍ଟ ନୁହେଁ ସୁପ୍ରିମକୋର୍ଟରେ କେସ୍ କରିପାରିବା। ତେବେ what is the necessity of another bench of Odisha High Court in any other parts of Odisha? There is no necessity at all.
କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।